ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଭଗବାନ ଏମିତି ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ, ଏତିକି ପ୍ରାର୍ଥନା ଭଗବାନ ପାଖରେ, ଆଉ କିଛି ନାହିଁ। ଚାଲନ୍ତୁ, ଆମର ଓଡ଼ିଆ ବ୍ଲଗ୍ଟା ଆଜି ଏଇଠାରୁ ଷ୍ଟାର୍ଟ କରିବା। କେମିତି ଲାଗୁଛି ଦେଖିବା। ଆଉ RTS ମାଇ ଲାଇଫ୍ ଷ୍ଟାଇଲ୍କୁ ଜମାରୁ ବି ଭୁଲିବେନି, ଓଡ଼ିଆ ବ୍ଲଗ୍ଟାକୁ ସବସ୍କ୍ରାଇବର୍ କରିଦେବେ ପ୍ଲିଜ୍। ଆଉ ଚାଲନ୍ତୁ ଦେଖିବା ଆଜିର ପୁରା ଦିନ ସାରା କେମିତି କ'ଣ କଟୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଭିଡ଼ିଓଟା ହିଁ ଚୁଡ଼ାରୁ ହିଁ ଷ୍ଟାର୍ଟ ହେଲା। ଦେଖନ୍ତୁ, ଚୁଡ଼ା କିଏ ଖାଇବ, କାହା ପାଇଁ ଚକଟା ଚାଲିଛି, ଦେଖିଦିଅନ୍ତୁ, ଜାଣିପାରିବେ। ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚୁଡ଼ା ଆଉ ଦହି, ଚୁଡ଼ା ତ ଧୁଆ ହେଇଗଲା, ଦହି ବି ଦିଆ ହେଇଯାଇଛି। ତା ଦେହରେ ଆମେ ଦେଇଦେବା ଚିନି, ଦେଇଦେବା ଲୁଣ, ତାକୁ ଭଲ ଭାବରେ ଚକଟି ଦେବା। ଏବେ ଆକୁ ନେଇକି ଦେବା ଖାଇବାକୁ। ଚାଲନ୍ତୁ ଦେଖିବା କିଏ ଖାଉଛନ୍ତି ଆକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ନେହା ବସିକି ପାଠ ପଢ଼ୁଥିଲା, ସେଇ ଲାଗି ତାକୁ ଆଣିଛି ଚୁଡ଼ା ଚକଟିକି ଖୁଆଇଦେବି। ଶୀଘ୍ର ଶୀଘ୍ର ଖୁଆଇଦେଲେ ସେ ତାର ବସିକି ପଢ଼ିବ, ମୁଁ ମୋର ଯିବି ସେପଟେ ରୋଷେଇ କରିବି, ପୁରା ବ୍ୟସ୍ତ। ଆଉ ଦେଖନ୍ତୁ କେତେ ଗୁଡ଼ିଏ ମ୍ୟାଥ୍ ସବୁ, ମାନେ ବ୍ଲାକ୍ ବୋର୍ଡ଼ରେ ସେ କରିବା କଥା, ସିଏ ଆସିକି ଘରର ମାନେ କାନ୍ଥରେ ହିଁ କରିଛି ମୋ ଛୁଆ। କାହାକୁ କହିବି କହ, କରୁ, ମୁଁ ତାକୁ ସଫା କରିଦେବି। ଆଉ କ'ଣ କରିବା, ଛୁଆ ତ। ଆଉ ହଉ, ଚାଲନ୍ତୁ ଯିବା ଖୁଆଇ। ଜାଣିପାରୁଥିବେ ବାହାରେ କେତେ ଜୋରେ ଖରା, ପୁରା ରୋଷେଇ ଘରେ ରୋଷେଇ କଲା ପୁରା ଝାଳ ବି ବୋହିଯାଉଛି। ସ୍ନେହାକୁ ତ ଖୁଆଇ ଦେଇକି ଆସିଲି, ସେ ତାର ବସିକି ପଢ଼ୁଛି। ଆମେ ଏପଟେ ଦେଖନ୍ତୁ କ'ଣ ରୋଷେଇ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଆଉ ପାଣି ପୁରା ଟାଙ୍କି ପାଣି ପୁରା ଗରମ। ଏଇଠି ବାଇଗଣ ଭାଜିଛି, ଦେଖିପାରୁଛନ୍ତି ନା? ସେଇଟା ଏଇଟା କ'ଣ ହେଇଥିଲା, ପୋକରା ହେଇଥିଲା, ସେଇଟା ତାକୁ ଟିକେ ଟିକେ କାଟି କାଟି ଦେଇଛି, କିଛି ଖରାପ ହେବେନି। ଆଉ ଟିକେ ଭଲରେ ଦେଖନ୍ତୁ, ଏଇଠି କିଛି ମୁଣ୍ଡି ବି ଭାଜିକି ରଖିଛି, ବଢ଼ିଆ ଲାଗିବ ଖାଇବା ପାଇଁକା ଏଇଟା। ଏଇଟା ବି ଏମିତି ପୋକରା ହେଇଗଲା ହେଇଯାଇଥିଲା ଏମିତି। ଏପଟେ ଦେଖନ୍ତୁ, ଏଇଠି ଡାଲମା ହେଇ ଆସିଲାଣି, ମାନେ ହେଇଗଲାଣି। ଛୁଙ୍କ ଦେଇକି ବସେଇ ଦେଇଥିଲି ଟିକେ ନାକୁ, ମାନେ ଫୁଟିବା ପାଇଁକା ଦେଇ ଦେଇଥିଲି, ଏବେ ହେଇଗଲାଣି। ଦେଖନ୍ତୁ, ଖାଲି ଭାତ, ଡାଲମା ଆଉ ବାଇଗଣ ଭଜା, ଆଉ କିଛି ହିଁ ହେଇନି। ସେଲାଗି ଗୋଟେ ଗୋଟେ ପ୍ଲେଟ୍ ନେଇଯିବୁ, ସ୍ନେହାର ମୋର ଖାଇଦେବୁ ଏମିତି। ଆଉ ବହୁତ ଥାଳି କରିବା ବି ଦରକାର ନାହିଁ କି ବହୁତ ଜାଗା ବି ହେବା ଦରକାର ନାହିଁ। ଏମିତି ତା ଦେହରେ ନେଇ ଆସିବା ଡାଲମା, ପୁରା ଟେଷ୍ଟି ଲାଗିବ ଡାଲମାଟା ବି, ବଢ଼ିଆ ବାସ୍ନା ବି ଆଜି ହେଉଛି। ଆସନ୍ତୁ ଖାଇବା। ଖାଇବା ବାଢ଼ିଲି, ଖାଇବା ନେଇ ଆସିଲି, ଚାଲନ୍ତୁ ଖାଇବା। ସ୍ନେହା କହିଲି ଟିକେ ଆମ୍ବ ଖଟା କରିବା ପାଇଁ। ସ୍ନେହା କହିଲା, ନାଇଁ ମୁଁ ଆମ୍ବ ଖଟା ଖାଇବିନି, ତୁ କରନା। ଅବିକା ଦେଖନ୍ତୁ, ତାକୁ ଖାଇବାକୁ ଦେଲି, ଏଠି ବସିଛି, କହୁଛି ଅବିକା ଯା ଆମ୍ବ ଖଟା କରିବୁ ଆଉ ମୁଁ ଖାଇବି। ଜାଣିଛ, ଗୋଟେ ପିଲା ଟାଇମ୍ ଆସିକି ହେଲାଣି 2ଟା 5 ହେଲାଣି ଆସିକି। କ'ଣ କରିବି କୁହନ୍ତୁ? ପୁଣି ଖଟା କରିବି, ତାକୁ ଦେବି ଖାଇବାକୁ। ହଉ, କରିଦେବି, ସତରେ ଖାଇବୁ କହିଲାଣି। ଯାଉଛି ଆମ୍ବ ଖଟା ଟିକେ କରିବା, ଖାଇବା। ମୋତେ ବି ଅରୁଆ ଭାତରେ ଆମ୍ବ ଖଟା ଖାଇଲେ ବହୁତ ବଢ଼ିଆ ଲାଗେ। ଏଇଟା କାଲି ହେଇଥାନ୍ତା ସଂକ୍ରାନ୍ତିରେ, ଆଜି ହେଇଯିବ। ଆଉ ପଣା ସଂକ୍ରାନ୍ତି ନିହାତି ଆମ୍ବ ଖଟାକୁ ଆଉ ଖେଚୁଡ଼ି, ନହେଲେ ନାହିଁ ଅରୁଆ ଭାତ ଡାଲମା ସହିତ ଆମ୍ବ ଖଟା ଖାଇଲେ ବହୁତ ମସ୍ତ ଲାଗେ। ଆପଣମାନେ ବି କରିକି ଖାଆନ୍ତୁ ନା। ଚାଲନ୍ତୁ ଟିକେ ଖଟା କରିବା ଝିଅ ପାଇଁ, ସେ ଖାଇବା, ଆମେ ବି ଖାଇବା। ଏଇଠି ନାନୀ ଏଇଟା ଏଇ ଗୋଟାକ ଆମ୍ବ ଦେଇଛି ନାନୀ, ଏଇତକ ଦେଇଛି ତୁଳସୀ ଦିଦି। ଚାଲନ୍ତୁ ଖଟା ବନେଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଚୋପା ଲଗେଇକି ଏମିତି କାଟିଦେଲି। ଏମିତି କଲେ ଖଟାଟା ମାନେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ପ୍ୟାନ୍ ତାତିଲା ପରେ ଏଠି ତେଲ ଦେଇଦେଇ ଦେଖନ୍ତୁ, ଏଥିରେ ଏଠି ସୋରିଷ ଲଙ୍କା ନେଇ ଆସିଛି ଆଉ ଭୃଷଙ୍ଗ ପତ୍ର ଆଣିଛି, ଅଦା ନାହିଁ ତ। ଏବେ ତାକୁ ଫୁଟେଇ ଦେବା। ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏଠି ଭୃଷଙ୍ଗ ପତ୍ର ଦେଇଦେଲି। ଅଦା ନାହିଁ ନା କ'ଣ, ଅଦା ସରିଯାଇଛି, ଆଉ କିଏ କାଠୁ ଆଣୁଛି, ଏମିତି କରିଦେବା, ସାଧା ଆଣିଛି। ଆଉ ଏଠି ଫୁଟିଗଲାଣି, ଏଥିରେ ଆମ୍ବ ବି ଦେଇଦେବା। ଦେଖନ୍ତୁ, ଆମ୍ବଟାକୁ ଯେତେ ଏମିତି ଏମିତି କରି ଦେଖିଲେ, ଲୁଣ ଆଉ ହଳଦୀ ପକାଇ ଦେଇଛି, ଦେଖିପାରୁଥିବେ। ଏଠି ହଳଦୀ, ଏଠି ଲୁଣ। ଏମିତି ଆମ୍ବଟାକୁ ଏମିତି ଏମିତି କରି କଷିବେ, ଆମ୍ବ ଖଟାଟା ସେତେ ଟେଷ୍ଟ ଲାଗିବ। ମୁଁ ଜାଣିନଥିଲି, ମଉସା ବି ଅଛନ୍ତି ସାଇଡ଼୍ ଘରେ, ସେ ମୋତେ କହିଥିଲେ କି ଆମ୍ବଟାକୁ ଭଲ ଭାବରେ କଷିବ। ସେଥିଲାଗି ତେଲରେ ତାକୁ ଅଧିକ ସମୟ ଟିକେ ଭାଜିବାକୁ ଦେଇଦେଲି, ତାପରେ କରୁଛି। ଆଉ ଦେଖନ୍ତୁ, ଏଠି ଦେଇଦେଇଛି ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ବି ଘରେ ନାହିଁ କି ଜିରା ବି ନାହିଁ, ଆଉ ଇଏ ବି ନାହିଁ, ଅଦା ବି ନାହିଁ। ଏମିତି ଅଳ୍ପ ଅଳ୍ପ ଜିନିଷ। ଦେଖିପାରୁଥିବ, ମାନେ ଆମ୍ବଟା ଟିକେ ଟିକେ ସିଝି ସିଝି ଆସିଲାଣି। ଦେଖନ୍ତୁ କେମିତି ପଡ଼ି ପଡ଼ି ଆସିଲାଣି ପାଣିଆ ଟାଇପ୍ର। ତାକୁ ଏବେ ପାଣି ଦେଇଦେବା। ଭାଜି ବି ବଢ଼ିଆ ଭାବରେ ହେଇଗଲାଣି। ଅଳ୍ପ ପାଣି ଦେବା, ବହୁତ ପାଣି ଦେବାନି। ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମ୍ବ ଖଟା ପୁରା ରେଡ଼ି। ଆସନ୍ତୁ ଖାଇବା। ଭୋକ ଲାଗୁଥିଲା, ତା ପାସ୍ତା, ଛଣା ପାସ୍ତା ଖାଉଥିଲି। ଆସନ୍ତୁ ଖାଇବା ଭାତ। ଓହୋ, ଟେଷ୍ଟି ଟେଷ୍ଟି ଖାଇବା ପୁରା। ଫ୍ରେଣ୍ଡସ୍, ପୁରା ଟେଷ୍ଟି ହେଇଛି। ସ୍ନେହା ବାବା ଫୋନ୍ କରିଥିଲେ, କହିଲେ ଆସ ଖାଇବା, ଆମ୍ବ ଖଟା ହେଇଛି। କହିଲେ ଭାତ ଡାଲମା ତ କରୁଛନ୍ତି, ଏତେ ବଢ଼ିଆ ଲାଗୁଛି ଖାଇବାକୁ, ଆମ୍ବ ଖଟା କ'ଣ ନ କରିଥିବ? ରଖିଥାଉ, ମୁଁ ରାତିରେ ଗଲେ ଖାଇବି। ଆମେ ଅବିକା ଖାଉଛୁ, ଆସନ୍ତୁ ଆପଣମାନେ ବି ଖାଇବା ସାଙ୍ଗ ହେଇକି।
ସୁପ୍ ସହିତ ସୋସାଡ଼ି ଖାଇଲେ ଆହୁରି ବଢ଼ିଆ ଲାଗୁଛି। ତା ଦେହରେ ବାଇଗଣ ମୁଣ୍ଡି ଭଜା।
मुझे भी एक पप्पी चाहिए।
ଆହୁରି ମସ୍ତ।
कोई नहीं मानेगा।
ପଳେଇ ଆସ, ଜଲ୍ଦି ଜଲ୍ଦି ଖାଇବା। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଇଭିନିଂରେ ପୁରା ମୁଁ ଯାଉଛି ଚାଲି ଚାଲିକା। ସ୍ନେହା ସାଇକେଲ ଧରିକି ଆଗରେ ଆସିଛି, ହେଲେ ବି ଡରିକି ଛିଡ଼ା ହେଇଛି, କାହିଁକିନା ମୁଁ ନଗଲେ ଯାକ ହିଁ ସେ ଯିବନି। ଗାଡ଼ି ଫାଡ଼ି ଆସୁଛି, ରାସ୍ତା ବି ଜାମ୍ ହେଇଯାଉଛି, ସେଇଲାଗି। ଦେଖନ୍ତୁ, ମୁଁ ଆସି ତା ପାଖରେ ପହଞ୍ଚିଗଲି। ସେ ବି ତା ସାଇକେଲ ଧରିକି ଚାଲିଲା। ଟ୍ୟୁସନ୍ ଯାଉଛି ନୂଆ ଟିଟୋଲକୁ। ଚାଲନ୍ତୁ, ଆପଣମାନଙ୍କୁ ସେଠି ଦେଖାଉଛି କେଉଁଠିକି ଆସୁଛି କ'ଣ। ବହୁତ ଡର ସେ ପିଲାକୁ। ଏଇଟା ଆମର ହେଲା 3 ନମ୍ବର କେବି। ଆମେ ଯାଉଛୁ ରେଲୱେ ମାର୍କେଟ, ସେଠିକି ଝିଅ ଯାଉଛି ଟ୍ୟୁସନ୍। ଦେଖନ୍ତୁ, ପୁଣି ଆସିକି ପଳେଇ ଆସିଲାଣି, ପୁଣି ଆସିକି ଆଉ ଟିକେ ବାଟରେ ଠିଆ ହେଇପଡ଼ିଛି। ମୁଁ ତା ପାଖକୁ ଗଲେ ପୁଣି ସେ ଯିବ। ଏତେ ଡର ତାକୁ କହିବାର ନାହିଁ। ଦେଖନ୍ତୁ, ଏଠି କେବି ଏଠି ଠିଆ ହେଇପଡ଼ିଛି, ଦେଖିଲେ ନା? ବହୁତ ଗୁଡ଼ାଏ ହେଇଗଲାଣି। ସ୍ନେହା ଏଠି ଠିଆ ହେଇଛି, ଚାଲି ଚାଲିଛି, ପୁରା ଝାଳ ବି ହୋଇ ଆସିଲାଣି। ଏଠି ଲେଖା ହେଇଛି ଲକ୍ଷ୍ମଣ ଟ୍ୟୁଟୋଲ। ଚାଲ, କାହ୍ନା ଆମର ଆଗରେ ପଳେଇଲେଣି, ଦେଖିପାରୁଥିବେ। ଏଠି ତାଙ୍କର ବହୁତ ଭିଡ଼, ସେଇ ଲାଗି ମୁଁ ଛାଡ଼ିବାକୁ ଆସେ ସବୁବେଳେ। ପଳେଇଲାଣି କାହ୍ନା ଭାଇ। ଏପଟେ ରଖିଦେ, ସାଇକେଲ ରଖିଦେ ପାର୍କିଂରେ। ଭାଇ କହିଦେଇ ଯାଇଛି, ସେ ଡାକି ହେଇକି ଦି ଜଣ ସାଙ୍ଗ ହେଇକି ଯିବ। ମୁଁ ଯାଉଛି ହେରି। ହଁ ଫ୍ରେଣ୍ଡସ୍, ଏଇଟା ହେଲା ଝିଅର ଟ୍ୟୁଟୋଲ। ଚାଲ, ଏଇଟା ହେଲା ଆମ ରେଲୱେ ମାର୍କେଟ। ଆମେ ସବୁ ସାଙ୍ଗ ହେଇକି ଆସିଛୁ।